ହଠାତ୍ ଦବିଗଲା ରାସ୍ତା। ଆଖି ଆଗରେ ରାସ୍ତାରେ ସୃଷ୍ଟି ହେଲା 20 ଫୁଟ ଗଭୀରର ବିରାଟ ଗର୍ତ୍ତ। ଏଭଳି ଘଟଣା ଦେଖିବାକୁ ମିଳିଛି ତାଳଚେର ହାଣ୍ଡିଧୁଆଁ ଗାଁ ନିକଟରେ। କୋଲିୟରୀ ପଡ଼ିଆ ନିକଟ ରାସ୍ତାଟି ହଠାତ୍ ଦବିଯାଇ 15 ଫୁଟ ଚଉଡ଼ା ଏବଂ 20 ଫୁଟ ଗଭୀରର ଗାତରେ ପରିଣତ ହୋଇଛି, ଯାହାକୁ ନେଇ ଆତଙ୍କିତ ହୋଇପଡ଼ିଛନ୍ତି ଗାଁ ଲୋକମାନେ। ସ୍ଥାନୀୟ ଲୋକଙ୍କର କହିବା କଥା ଯେ ଏ ଅଞ୍ଚଳରେ ପୂର୍ବରୁ ଅଣ୍ଡରଗ୍ରାଉଣ୍ଡ କୋଇଲା ଖଣି କାର୍ଯ୍ୟକ୍ଷମ ଥିଲା। କୋଇଲା ଉତ୍ତୋଳନ ପରେ ସଠିକ୍ ଭାବରେ ବାଲି ଫିଲିଂ ହୋଇନଥିବାରୁ ଏଭଳି ଘଟଣା ଘଟିଥାଇପାରେ ବୋଲି ସନ୍ଦେହ କରାଯାଉଛି। ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଏନେଇ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ। ହଠାତ୍ ଦବିଗଲା ରାସ୍ତା। ଆଖି ଆଗରେ ରାସ୍ତାରେ ସୃଷ୍ଟି ହେଲା 20 ଫୁଟ ଗଭୀରର ବିରାଟ ଗର୍ତ୍ତ। ଏଭଳି ଘଟଣା ଦେଖିବାକୁ ମିଳିଛି ତାଳଚେର ହାଣ୍ଡିଧୁଆଁ ଗାଁ ନିକଟରେ। କୋଲିୟରୀ ପଡ଼ିଆ ନିକଟ ରାସ୍ତାଟି ହଠାତ୍ ଦବିଯାଇ 15 ଫୁଟ ଚଉଡ଼ା ଏବଂ 20 ଫୁଟ ଗଭୀରର ଗାତରେ ପରିଣତ ହୋଇଛି, ଯାହାକୁ ନେଇ ଆତଙ୍କିତ ହୋଇପଡ଼ିଛନ୍ତି ଗାଁ ଲୋକମାନେ। ସ୍ଥାନୀୟ ଲୋକଙ୍କର କହିବା କଥା ଯେ ଏ ଅଞ୍ଚଳରେ ପୂର୍ବରୁ ଅଣ୍ଡରଗ୍ରାଉଣ୍ଡ କୋଇଲା ଖଣି କାର୍ଯ୍ୟକ୍ଷମ ଥିଲା। କୋଇଲା ଉତ୍ତୋଳନ ପରେ ସଠିକ୍ ଭାବରେ ବାଲି ଫିଲିଂ ହୋଇନଥିବାରୁ ଏଭଳି ଘଟଣା ଘଟିଥାଇପାରେ ବୋଲି ସନ୍ଦେହ କରାଯାଉଛି। ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଏନେଇ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।